ମା ଟିକି, ଚାଲ ଆମେ ଗୋରି ଛେଳି ପାଇଁ ଖାଇବା ଆଣିବାକୁ ଯିବା। ହଁ ଯେ ମା, ହେଲେ ଗୋରି ଛେଳି କ'ଣ ଖାଉଛି? କ'ଣ ସେ ଆମ ଭଳି ଦାନା ଆଉ ଫଳ ଖାଉଛି କି? ନା ଲୋ ମୋ ଝିଅ, ଗୋରି ଛେଳି ଘାସ ଖାଏ। ଖାଲି ଗୋରି ଛେଳି ନୁହେଁ, ଗାଈ, ମେଣ୍ଢା, ହରିଣ, ଘୋଡ଼ା ଏମାନେ ବି ସବୁ ଘାସ ଖାଆନ୍ତି। ଏମାନଙ୍କୁ ଗୃହପାଳିତ କୁହାଯାଏ। ମା, ଏ ଗୃହପାଳିତ କ'ଣ? ଗୃହପାଳିତ ନୁହେଁ ସେଟା ହେଉଛି ଗୃହପାଳିତ। ମାନେ ଘରେ ଯେଉଁମାନଙ୍କୁ ରଖି ତାର ପାଳନ ପୋଷଣ କରାଯାଏ, ତାକୁ ଗୃହପାଳିତ କୁହାଯାଏ। ଆଚ୍ଛା ମା, ଏମିତି କଥା ତାହେଲେ। ଗୋରି ଛେଳି ବି ଗୃହପାଳିତ ନା? ସେ ବି ତ ଆମ ଘରେ ରହୁଛି ନା, ଆଉ ଆମ କଥା ବି ମାନୁଛି, ଆଉ ଆମ ସାଙ୍ଗରେ ବି। ହଁ, ଏବେ ଯାଇ ବୁଝିଲୁ। ଚାଲିଲୁ, ଚାଲ, ସେପଟେ ଗୋରି ଛେଳିକୁ ଭୋକ ହେବଣି, ଚାଲ ଯିବା ଜଲ୍ଦି।
ତାପରେ ଟିକି ଓ ମିକି ଦୁହେଁ ମିଶି ଜଙ୍ଗଲ ଭିତରକୁ ଗଲେ।
ମା, ଗୋରି ଛେଳି ପାଇଁ କଅଁଳିଆ ଘାସ ନେବା।
ତାପରେ ସେମାନେ ଦୁହେଁ ଖୋଜି ଖୋଜି କଅଁଳିଆ ଘାସ ନେଇକି ଗଲେ। ଆରେ ଟିକି ଚଢ଼େଇ, ତୁମେ ଆସିଗଲ? ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଦେଲ ଦେଲ। ତାପରେ ଟିକି ଗୋରି ଛେଳିକୁ ଖାଇବାକୁ ଦେଲା। ଗୋରି ଛେଳି ଖାଇସାରିଲା। ଓହୋ, ପେଟଟା ପୁରିଗଲା। ଟିକି, ଏବେ ତୁମେ ମୋତେ ଖାଇବାକୁ ଦେଲ, ଏବେ ମୁଁ ତୁମକୁ ଖାଇବା ଦେବି। କୁହ ଟିକି, ତୁମର କ'ଣ କ'ଣ ଦରକାର?
ହଁ ଗୋରି ଛେଳି, ମୋତେ ଜିଲାପି ଆଉ ରସଗୋଲା ଦିଅ। ମୋତେ ଚକୁଳି ଆଉ ମଣ୍ଡା।
ତାପରେ ଛେଳି ପେଟରୁ ଜିଲାପି, ରସଗୋଲା, ଚକୁଳି ଆଉ ମଣ୍ଡା ଏସବୁ ଖାଇବା ଟିକି ଆଉ ମିକି ପାଖକୁ ଚାଲି ଆସିଲା। ଦୁହେଁ ମିଶି ମନ ଖୁସିରେ ଖାଇଲେ।
ଗୋରି ଛେଳି, ତୁମକୁ ବହୁତ ଧନ୍ୟବାଦ।
ଆରେ, ତୁମେ କାହାକୁ ଧନ୍ୟବାଦ ଦଉଛ? ତୁମେ ମୋ ପେଟ କଥା ବୁଝୁଛ ଆଉ ମୁଁ ତୁମ ପେଟ କଥା ବୁଝୁଛି, ଏଥିରେ ଧନ୍ୟବାଦ କ'ଣ? ଏମିତି ସବୁଦିନ ଟିକି ଓ ମିକି ଗୋରି ଛେଳିକୁ ଘାସ ଆଣି ଖାଇବାକୁ ଦିଅନ୍ତି। ଆଉ ଛେଳି ତାକୁ ଖାଇସାରିଲା ପରେ ଟିକି ଓ ମିକିକୁ ଖାଇବାକୁ ଦିଏ। ଏମିତି ସବୁଦିନ ଚାଲେ। ଗୋଟେ ଦିନର କଥା, ଗୋରି ଛେଳି ଟିକି ଓ ମିକିକୁ ଖାଇବାକୁ ଦେଉଥିଲା ବେଳେ ଏହି ସବୁ ଘଟଣା ବିଲୁଆ ଲୁଚିକି ଦେଖୁଥାଏ।
ଆରେ, ଏମାନେ ଏଠି ଏମିତି ମନ ଖୁସିରେ ଖାଉଛନ୍ତି, କିଛି ବି କଷ୍ଟ କରିବାକୁ ପଡୁନି। ଠିକ ଅଛି, ମୁଁ ଏବେ ଯାଇ ଚିଲକୁ କହୁଛି।
ଏହିସବୁ ଘଟଣା ବିଲୁଆ ଯାଇ ଚିଲକୁ କୁହେ। ଚିଲ ଆଉ ବିଲୁଆ ଦୁହେଁ ବହୁତ ଭଲ ସାଙ୍ଗ ହୋଇ ରହୁଥାନ୍ତି। ଯେତେବେଳେ ଏହିସବୁ ଘଟଣା ଚିଲ ଶୁଣେ, ତାର ତ ଲୋଭ ଆସିଯାଏ ଖାଇବା ପାଇଁ।
ତାହେଲେ ଆମେ ଏବେ କ'ଣ କରିବା?
ଆରେ, କ'ଣ କରିବା କ'ଣ କହୁଛୁ? ଯା, ସେ ଛେଳିକୁ ଆମ ଗୁମ୍ଫା ଭିତରକୁ ନେଇ ଆସ। ଜଲ୍ଦି ଯା, ଲେଟ୍ କରନି। ବିଲୁଆ ଟିକି ଘରକୁ ଗଲା। ଘରେ ଯାଇ ଦେଖେ ତ ଟିକି ଓ ମିକି କେହି ବି ଘରେ ନାହାନ୍ତି। ଛେଳିଟି ଗୋଟିଏ ଜାଗାରେ ଠିଆ ହୋଇଥାଏ। ଏହା ଦେଖି ବିଲୁଆ ଭାରି ଖୁସି ହେଇଗଲା।
ଆରେ ବା, ଏବେ ତ ଘରେ କେହି ବି ନାହାନ୍ତି। ମୋତେ ଏବେ ବହୁତ ଭଲ ସୁଯୋଗ ମିଳିଛି। ତାକୁ ହାତଛଡ଼ା କରିବାଟା ଠିକ୍ ନୁହେଁ। ମୁଁ ଯାଏ, ସେ ଛେଳିକୁ ଗୁମ୍ଫାକୁ ନେଇଯିବି। ତାପରେ ଆସିବ ଅସଲ ମଜା।
ଏମିତି କହି ବିଲୁଆ ସେ ଛେଳି ପାଖକୁ ଗଲା ଆଉ ତାକୁ ଗୁମ୍ଫା ଭିତରକୁ ନେଇଯାଉଥାଏ। ଆରେ, ତୁମେ କିଏ? ଟିକି, ମିକି, ମୋତେ ବଞ୍ଚା! ଆରେ, ତମେ ମୋତେ କୁଆଡ଼େ ନେଇଯାଉଛ? ଛାଡ଼ିଦିଅ ମୋତେ, ଛାଡ଼। ଏମିତି ଗୋରି ଛେଳି ଟିକି ଓ ମିକିକୁ ବିକଳ ହୋଇ ଡାକୁଥାଏ। ଆରେ, ଇଏ ତ ଗୋଟେ ହିଂସ୍ର ଜନ୍ତୁ। ୟାକୁ ଦେଖିଲେ ତ ବିଲୁଆ ପରି ଜଣାପଡ଼ୁଛି। ତା ମାନେ ଇଏ କ'ଣ ବିଲୁଆ? ଇଏ ଆଉ ମୋତେ ମାରିବାକୁ ନେଇଯାଉନି ତ? ମୁଁ କ'ଣ ଏମିତି ମରିଯିବି? ନାଇଁ ପ୍ରଭୁ, ମୁଁ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମୋ ଜୀବନଟା ଏମିତି ଯିବାକୁ ଦିଅନି। ଗୋରି ଛେଳି ଏମିତି କେତେ କ'ଣ ମନକୁ କହିଯାଉଥାଏ। କିଛି ସମୟ ଭିତରେ ବିଲୁଆ ଗୋରି ଛେଳିକୁ ଗୁମ୍ଫା ଭିତରକୁ ନେଇଗଲା। ଆରେ ବାଃ, ଇଏ ତ ତୁ କମାଲ କରିଦେଲୁ। ହଉ, ଏବେ ମୁଁ ଯାଉଛି ଘାସ ନେଇ ଆସିବି, କିନ୍ତୁ ତୁ ଏଇଠି ଥିବୁ, କୁଆଡ଼େ ବି ଯିବୁନି। ଏତିକି କହି ଚିଲ ଘାସ ପାଇଁ ଚାଲିଗଲା। ଗୋରି ଛେଳିର ତ ଖାଇବାରେ ଇଚ୍ଛା ନଥାଏ, ହେଲେ ସେ ଆଉ କ'ଣ କରିବ? ଯଦି ଘାସ ନ ଖାଇ ତାଙ୍କୁ ଖାଇବାକୁ ନ ଦିଏ, ତାହେଲେ ବିଲୁଆ ଓ ଚିଲ ମିଶି ତାକୁ ମାରିଦେବେ। ଏହା ଭାବି ଗୋରି ଛେଳି ଘାସ ଖାଇଦେଲା। ଆଉ ଖାଇସାରିଲା ପରେ ଚିଲ ଓ ବିଲୁଆ ତାକୁ ଖାଇବାକୁ ମାଗିଲେ। ହଉ ହଉ, ତୁ ତ ଏବେ ଖାଇସାରିଲୁଣି, ଏବେ ଆମ କଥା ଟିକେ ବୁଝେ। ମୋତେ ଟିକେ ପିଠା ଆଉ ମିଠା ଦେ।
ଆଉ ମୋତେ ଅରୁଆ ଡାଲମା ଦେ, କେତେ ଦିନ ହେଲା ଖାଇନି।
ତାପରେ ଛେଳି ପେଟରୁ ଅରୁଆ ଡାଲମା ଆଉ ପିଠା ଆଉ ମିଠା ବାହାରି ଆସିଲା। ଚିଲ ଓ ବିଲୁଆ ପେଟ ଭର୍ତ୍ତି କରି ଖାଇଲେ। ଏମିତି ଚିଲ ଓ ବିଲୁଆ ସବୁଦିନ ଗୋରି ଛେଳିକୁ ଘାସ ଖାଇବାକୁ ଦିଅନ୍ତି, ଆଉ ସିଏ ଘାସ ଖାଇସାରିଲା ପରେ ସେମାନଙ୍କୁ ଖାଇବା ଦିଏ। ଏମିତି କିଛି ଦିନ ବିତିଗଲା। ଦିନକର କଥା, ଚିଲ ଦିନେ ଘାସ ଆଣିବାକୁ ଜଙ୍ଗଲକୁ ଯାଇଥାଏ। ସେହି ଜଙ୍ଗଲରେ ଟିକି ଓ ମିକି ତାକୁ ଦେଖିନେଲେ।
ମା, ମା, ଦେଖ ଚିଲ। ଏ ମା, ଚିଲ କ'ଣ ଘାସ ନେଉଛି? ଚିଲ କ'ଣ ଆଉ ଚଢ଼େଇଙ୍କୁ ମାରିକି ଖାଉନି? ଏଇଟା କେମିତି ସମ୍ଭବ? ଆଲୋ ମିକି, ଆମର ଗୋରି ଛେଳିକୁ କିଏ ନେଇଯାଇଛି। ଚିଲ ଘାସ ନେଇକି ଯାଉଛି ମାନେ ଏ ଚିଲ ଆଉ ବିଲୁଆ ମିଶିକି ଆମ ଗୋରି ଛେଳିକୁ ନେଇଯାଇଛନ୍ତି। ସେଥିପାଇଁ ବୋଧେ ଚିଲ ଘାସ ନେଇ ଯାଉଛି। ଚାଲ, ଆମେ ଚିଲ ପଛେ ପଛେ ତା ଗୁମ୍ଫାକୁ ଯିବା, ସେଠି କିଛି ଗୋଟେ କରିବା।
ତାପରେ ସେମାନେ ଚିଲ ପଛରେ ଗଲେ।
ମା, ମା, ଦେଖ ସେ ଚିଲ ଓ ବିଲୁଆ କେମିତି ଗେଫି ପକଉଛନ୍ତି। ଚାଲ, ଭିତରକୁ ଯିବା।
ଆରେ, ତୁମେ ଦୁହେଁ ଏଠି? ଭଲ ଦଶା ଅଛି ତ ଏଠୁ ଜୀବନ ନେଇ ଚାଲିଯା।
ନାଇଁ ଚିଲ ଭାଇ, ଆମେ ଗୋରି ଛେଳିକୁ ନବାକୁ ଆସିନୁ। ଆମ ଗୋରି ଛେଳି ସବୁ ଖାଇବାକୁ ଦିଏ। ଖାଲି ପିଠା ଆଉ ମିଠା କ'ଣ ଖାଉଛ? ଚିକେନ, ମଟନ ଏସବୁ ଖାଉନ? ଗୋରି ଛେଳି, ତୁମେ ୟାଙ୍କୁ ଖାଇବା ଦିଅ, ଏତେ ଦିଅ ଯେ ସେମାନେ ଯେମିତି ଖାଇ ଖାଇ ମୋଟା ହେଇଯିବେ। ତାପରେ ସେମାନେ ଆଉ ଉଠି ପାରିବେନି। ଏମିତି କଲେ ଯାଇ ଆମେ ତୁମକୁ ଏଠାରୁ ନେଇଯାଇପାରିବୁ।
ଠିକ୍ ଅଛି। ତାପରେ ଛେଳି ବହୁତ ଖାଇବା ଦେଲା। ସେମାନେ ଖାଇ ଖାଇ ମୋଟା ହେଇଗଲେ। ସୁଯୋଗ ଦେଖି ଟିକି ଓ ମିକି ଗୋରି ଛେଳିକୁ ନବା ପାଇଁ ଆସିଲେ।
ମା, ଦେଖ ଦେଖ, ଏମାନେ କେମିତି ଗୋଲ ମୋଟଲ ହେଇଯାଇଛନ୍ତି। ଭଲ ହେଇଛି, ଏମାନଙ୍କୁ ଏଇଆ ହିଁ ଦରକାର ଥିଲା। ମା, ଚାଲ, ଏବେ ଆମେ ଗୋରି ଛେଳିକୁ ଏଠାରୁ ନେଇଯିବା। ଏ ବିଲୁଆ ଆଉ ଚିଲ ଆମର କିଛି ବି କରିପାରିବେନି।
ଆରେ ମିକି, ଏ ମିକି, ଇଏ କ'ଣ କରୁଛୁ? ଏ ଚିଲ, ଚିଲ, ଆରେ ଯା ରେ, ସେ ଗୋରି ଛେଳିକୁ ନେଇଯିବ ରେ।
ବିଲୁଆ, ତୁ ଯା, ମୁଁ ତ ଆଉ ଉଠି ପାରୁନି, ପେଟଟା କେଡ଼େ ବଡ଼ ହେଇଯାଇଛି। ଓହୋ, କି ଶାନ୍ତି!
ଉଁ ହୁଁ, ସେ କାମ ପଛରେ, ଯା ଆଗ ଯାଇ ଛେଳିକୁ ଧର। ମୁଁ ଯାଇପାରିବିନି ରେ, ଦେଖୁନୁ ମୋ ପେଟଟା କେମିତି ଉପରକୁ ଉପରକୁ ଯାଉଛି।
ଏମିତି ଦୁହେଁ ଦୁହିଁଙ୍କ ଭିତରେ କଥା ହେଉଥାନ୍ତି ଆଉ ଚେଷ୍ଟା ବି କରୁଥାନ୍ତି ଉଠିବାକୁ, କିନ୍ତୁ ଉଠି ପାରୁନଥାନ୍ତି। ବହୁ ଚେଷ୍ଟା ପରେ ବିଲୁଆ ଉଠିଲା, ଆଉ ବିଲୁଆକୁ ଦେଖି ଚିଲ ବି ଉଠି ପଡ଼ିଲା। ଦୁହେଁ ଯାକ ଛେଳିକୁ ନବା ପାଇଁ ଧାଇଁ ତ ପାରୁନାହାନ୍ତି, ଚାଲି ଚାଲି ଗଲେ।
ଓହୋ ହୋ ହୋ, ଆରେ ଏ ଟିକି, ରହରେ, ମୁଁ ପରା ଚାଲିପାରୁନି, ରହ ରହ। ଆରେ କୁଆଡ଼େ ନେଇ ଯାଉଛୁ ଯେ ମୋ ଖାଇବା ଧନକୁ?
ଏ ମିକି, ରହ, ମୁଁ ତତେ ଛାଡ଼ିବିନି, ଖୁମ୍ପି ଖୁମ୍ପି ଖାଇବି।
ତୁ ତ ନିଜକୁ ଦେଖ, ତାପରେ ଖାଇବା କଥା ଚିନ୍ତା କରିବୁ, ମୋଟୁ ଚିଲ।
ବିଲୁଆ, ଦେଖ ମତେ କେମିତି ମୋଟୁ କହିଲା।
ଆରେ ଛାଡ଼ରେ, ଆମେ ତ ଖାଇ ଖାଇ ମୋଟୁ ହେଇଯାଇଛେ, ସେ ମୋଟୁ କହିବନି ଆଉ କ'ଣ କହିବ? ଛାଡ଼ ସେ କଥା, ତୁ ଯାଇ ଗୋରି ଛେଳିକୁ ଧର, ନହେଲେ ଆମେ ଦାଣ୍ଡରେ ଭିକାରୀ ହେଇଯିବା, ଖାଇବାକୁ ପାଇବାନି ରେ, ମରିଯିବା।
ଏମିତି ବିଲୁଆ ଆଉ ଚିଲ ଦୁହେଁ ଟିକି ଓ ମିକିକୁ ଛେଳି ନବା ପାଇଁ ମନା କରୁଥାନ୍ତି।
ମା, ଏମାନେ ବହୁତ କହିଲେଣି, ୟାଙ୍କୁ ପାନେ ଦିଏ।
ଏମିତି କହି ମିକି ଚିଲ ଆଉ ବିଲୁଆକୁ ଗୋଟେ ଗୋଇଠା ଦେଲା। ଗୋଟେ ଗୋଇଠା ଦେଲା ଯେ ଦି ଜଣ ଯାକ କୁଆଡ଼େ ଯାଇ କୁଆଡ଼େ ପଇଲେ, ତାର କିଛି ଠିକଣା ହିଁ ରହିଲାନି। ତାପରେ ଟିକି ଓ ତା ଝିଅ ମିକି ଦୁହେଁ ମିଶି ଗୋରି ଛେଳିକୁ ମନ ଖୁସିରେ ନେଇ ଘରକୁ ଚାଲି। ମିକୁପାରା ବହୁତ ଗରିବ ଥାଏ। ମିକୁପାରା ଆଉ ତା ସ୍ତ୍ରୀ ଦୁହେଁ ଗୋଟେ ଚାଳ ଘରେ ରହୁଥାନ୍ତି। କିନ୍ତୁ ମିକୁ ତା ସ୍ତ୍ରୀକି ବହୁତ ଭଲ ପାଏ ଆଉ ତାଙ୍କର କିଛି ବି ପିଲା ଛୁଆ ନଥିଲା। ସେମାନେ ବହୁତ ଦୁଃଖରେ ରହୁଥିଲେ। ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ।
ଆରେ ମିକୁ, ଚିକୁ, ତୁମେ ମନ ଦୁଃଖ କରି ବସିଛ କ'ଣ ପାଇଁ? ଏମିତି ମନ ଦୁଃଖ କଲେ କ'ଣ ସବୁ ଠିକ୍ ହେଇଯିବ କି?
କ'ଣ କରିବି ଟିକି କହ? ମୋତେ ଠାକୁରେ ନା ଧନ ଦେଲେ ନା ଗୋଟେ ଛୁଆ ଦେଲେ। ଏଥିରେ ମନ ଦୁଃଖ କରିବିନି ତ ଆଉ କ'ଣ ଖୁସି ହେବି?
ଏବେ ଆଉ ସେମିତି କିଛି ବି ହବନି। ଏବେ ଏ ଟିକି ଆସିଗଲାଣି ମାନେ ସବୁ କିଛି ଠିକ୍ କରିଦବ।
କ'ଣ କହୁଛ ତୁମେ ଟିକି? କ'ଣ କରିବ ତୁମେ?
ଶୁଣ, ମୁଁ ଗୋଟେ ସାଧୁ ବାବାଙ୍କୁ ଜାଣିଛି। ସେ ଭବିଷ୍ୟ କଥା ଜାଣିପାରନ୍ତି ଆଉ ଯିଏ ବିପଦରେ ପଡ଼ିଥାଏ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତି। ତୁମେ ତାଙ୍କ ପାଖକୁ ଯା, ଦେଖିବ ତମ ଦୁଃଖ ଦୂର ହେଇଯିବ।
ହେଲେ ଆମେ ତ ଜାଣିନୁ ସାଧୁ ବାବା କୋଉଠି ରୁହନ୍ତି।
ଆରେ ମୁଁ କାହିଁ ଅଛି, କହୁଛି ଶୁଣ। ଗୋଟେ ପାହାଡ଼ ତଳେ ଆମ୍ବ ଗଛ ଅଛି, ସେଇଠି ସେ ତପସ୍ୟା କରନ୍ତି। ଯାହା ବି କୁହନ୍ତି ବହୁତ ଭଲ କଥା କୁହନ୍ତି।
ଆଚ୍ଛା ଠିକ୍ ଅଛି, ଆମେ କାଲି ସେଟାକୁ ନିଶ୍ଚିନ୍ତ ଯିବୁ। ଧନ୍ୟବାଦ ଟିକି, ତୁମେ ଜାଣିନ କି ତୁମେ ମୋତେ କେତେ ବଡ଼ ସାହାଯ୍ୟ କରିଛ।
ଧନ୍ୟବାଦଟା ମୁଁ ସେତେବେଳେ ଗ୍ରହଣ କରିବି, ଯେତେବେଳେ ତୁମେ ଭାବିଥିବା କଥା ସବୁ ସତ ହେବ। ସେତେବେଳେ ତ ମୁଁ ବହୁତ ଖୁସି ହେବି। ହଉ ଚିକୁ ଅପା, ଏବେ ମୋ କାମ ତ ସରିଗଲା, ମୁଁ ଏବେ ଯାଉଛି।
ଏମିତି କହି ଟିକି ଚାଲିଗଲା। ଚିକୁ ତ ରାତି ସାରା ଚାହିଁକି ବସିଥାଏ କି କେତେବେଳେ ସକାଳ ହେବ ଆଉ ସେ ଚିଲ ବାବାଙ୍କ ପାଖକୁ ଯିବ। କିଛି ସମୟ ପରେ ଯେମିତି ସକାଳ ହେଇଛି, ମିକୁ ଆଉ ଚିକୁ ଉଠି ପଡ଼ିଲେ ଯିବା ପାଇଁ। ଏଇଠି ଚାଲ ଯିବା, ନହେଲେ ସେପଟେ ଡେରି ହେଇଯିବ। ହଁ, ମୋତେ ଗୋଟେ ସତ କଥା କହିଲ, ତୁମେ ଯିବ ବୋଲି ରାତି ସାରା ଶୋଇନ ନା? ତୁମେ ଜାଣିନ ମୁଁ କାଲି ଏ କଥା ଶୁଣି କେତେ ଖୁସି ଅଛି, ତୁମେ ଜାଣିପାରିବନି ସେଟା। ତୁମେ ଆଉ ଡେରି କରନି, ଜଲ୍ଦି ଚାଲ ଯିବା। ତାପରେ ଦୁହେଁ ମିଶି ସେ ସାଧୁ ବାବାଙ୍କ ପାଖକୁ ଚାଲିଲେ। ଜଙ୍ଗଲରେ ବହୁତ ଖୋଜାଖୋଜି କରିସାରିଲା ପରେ ସେ ଚିଲ ବାବାଙ୍କୁ ପାଇଲେ। ଚିଲ ବାବା ସେହି ସମୟରେ କିଛି ଚଢ଼େଇମାନଙ୍କୁ ପ୍ରବଚନ ଦେଉଥିଲେ। ମୋର ପ୍ରିୟ ଚଢ଼େଇମାନେ, ଜୀବନଟା ପାଣି ଫୋଟକା, ସମୟ ଆସିଲେ ମିଳେଇଯିବ। ତେଣୁ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ଲୋଭ କରନି, କାହାକୁ ହଇରାଣ ବି କରନି। ଯଦି ପାରୁଛ ସାହାଯ୍ୟ କର, ପାପ କରନି। ଯଦି ପାରୁଛ ପୁଣ୍ୟ ଅର୍ଜନ କର, ତାହେଲେ ଯାଇ ତୁମ ଜୀବନ ସାର୍ଥକ ହେବ। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ଧନ ଅଛି, ହେଲେ ଭଲ ଖାଇପାରନ୍ତିନି, ଘରକୁ ଅତିଥି ଆସିଲେ ଚର୍ଚ୍ଚା ବି କରନ୍ତିନି। ଏସବୁ କ'ଣ ଠିକ୍ କଥା? ଧନୀ ଲୋକଙ୍କ ପାଖରେ ଟଙ୍କା ଥାଏ, ଧନ ଥାଏ, ହେଲେ ଭଲ ମନଟିଏ ନଥାଏ। ତେଣୁ ଜୀବନରେ କେବେ ବି ଲୋଭ କରନି। ଯେତେବେଳେ ଦେହରୁ ଜୀବନ ଚାଲିଯିବ, ସେଇ ଶରୀରଟି ନିଆଁରେ ଦାହା ହୁଏ, ତାକୁ ନିଆଁରେ ଜଳିବାକୁ ପଡ଼େ। ବୁଝିଲ ଚଢ଼େଇମାନେ? ତେଣୁ ଜୀବନରେ ଲୋଭ ନ କରି ଦାନ କର, ପରକୁ ସାହାଯ୍ୟ କର, ସେଥିରୁ ପୁଣ୍ୟ ମିଳିବ। ହଉ ଚଢ଼େଇମାନେ, ଆଜି ପାଇଁ ଏତିକି, କାଲି ଆସ। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ମିକୁ ଓ ଚିକୁ ବସି ପ୍ରବଚନ ଶୁଣୁଥାନ୍ତି। ସେମାନେ ଗଲା ପରେ ଚିକୁ ଆସି ଚିଲ ବାବାଙ୍କୁ କହିଲା,
ବାବା, ତୁମେ ସବୁ ଯେଉଁ କହୁଥିଲ ସବୁ ଠିକ୍ କଥା କହୁଥିଲ, ମୋତେ ବି ଟିକେ ସାହାଯ୍ୟ କର।
ହଁ ବାବା, ମୋ ସ୍ତ୍ରୀ ନୁହେଁ? ହଁ, ତୁମ ସ୍ତ୍ରୀ ଏଥିପାଇଁ ବହୁତ ମନ ଦୁଃଖରେ ରହୁଛି ଆଉ ଚିନ୍ତା ମଧ୍ୟ କରୁଛି, ଯାହାଫଳରେ କି ଆଗକୁ ତାଙ୍କର ଦେହ ଖରାପ ହେଇପାରେ। କ'ଣ ମୁଁ ଠିକ୍ କହିଲି ନା? ବାବା, ଆପଣ ତ ତ୍ରିକାଳଦର୍ଶୀ, ସବୁ ଜାଣିପାରନ୍ତି, ତାହେଲେ କିଛି ଗୋଟେ ବାଟ ଦେଖାନ୍ତୁ। ହଁ ଅଛି, କିନ୍ତୁ ତୁମେ ମୋ ପାଖକୁ ଦୁଇଟା କଥା ନେଇ ଆସିଛ, ଗୋଟେ ଛୁଆ ପାଇଁ ଆଉ ଗୋଟେ ଧନ ପାଇଁ। କିନ୍ତୁ ତୁମକୁ ଏଇ ଦୁଇଟା ଭିତରୁ ଗୋଟେ ବାଛିବାକୁ ପଡ଼ିବ, ଛୁଆ ନହେଲେ ଧନ। କ'ଣ କହୁଛୁ? ମୋର କିନ୍ତୁ ଛୁଆ ଦରକାର।
ତୁମେ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାରିଲନି? ମୋର ବି ଗୋଟେ ଛୁଆ ଦରକାର, ସେ ଧନ କ'ଣ ହେବ? ବାବା, ମୋତେ ଛୁଆ ଦିଅନ୍ତୁ, ମୋର ଧନ ଦରକାର ନାହିଁ।
ଭାବିଚିନ୍ତି କହୁଛ ତ? ପଛରେ ଆଉ କଥା ବଦଳେଇବନି।
ହଁ ବାବା, ଆମେ ଭାବିଚିନ୍ତି କହୁଛୁ, ଆମକୁ ଛୁଆ ଦରକାର। ଛୁଆଟିଏ ନାହିଁ ବୋଲି ମୁଁ ବହୁତ କଷ୍ଟ ପାଉଛି। ଅନ୍ୟ ଛୁଆକୁ ଦେଖିଲେ ମୁଁ ଭାବେ କି ମୋର ହେଲେ ଏମିତି ଗୋଟେ ଛୁଆ ଥାନ୍ତା।
ତାପରେ ଚିଲ ବାବା ନିଜର ଆଖି ବନ୍ଦ କଲେ ଆଉ ହାତ ଦେଖାଇ ଦୁଇଟା କଦଳୀ ଆଣିଲେ। ମିକୁ, ଏଇ ନିଅ, ଏଇ ଦୁଇଟା କଦଳୀ ଭିତରୁ ଗୋଟେ ଚିକୁକୁ ଖାଇବାକୁ ଦେଇଦବ, ଆଉ ଗୋଟିଏ କଦଳୀ ନେଇ ବାରିପଟେ ପୋତିଦବୁ। ସେଥିରୁ ଯେଉଁ କଦଳୀ ଗଛ ବାହାରିବ ତାର ଯତ୍ନ ନେବୁ, ଆଉ ସେଥିରେ କଦଳୀ ଫଳିଲେ ତୁ ଆରାମରେ ବିକ୍ରି କରି ଚଳିପାରିବୁ। ଏତିକିରୁ ତୁ ଯଦି ଅଧିକ ଆଶା କରିବୁ ତାହେଲେ ତତେ କିଛି ବି ମିଳିବ ନାହିଁ।
ନାଇଁ ବାବା, ଆମର ଏତିକି ହିଁ ଦରକାର। ଏଇ ଦେଖ, ମୁଁ ତୁମରି ସାମ୍ନାରେ ଗୋଟେ କଦଳୀ ଖାଇଦଉଛି, ଆଉ ଗୋଟେ ନେଇ ବାରିପଟେ ପୋତିଦେବି।
ହଁ, ଆଉ ଯାହା ଖୋଜୁଛ ତୁମେ ପାଇଯିବ। ଏବେ ତୁମେ ତୁମ ଘରକୁ ଫେରିଯାଅ। ତାପରେ ଚିକୁ ଓ ମିକୁ ଘରକୁ ଚାଲିଗଲେ। କଦଳୀକୁ ନେଇ ବାରିପଟେ ପୋତିଦେଲେ। କିଛି ଦିନ ପରେ ଚିକୁ ଗୋଟେ ଅଣ୍ଡା ଦେଲା, ଆଉ ସେଥିରୁ ଗୋଟେ ସୁନ୍ଦର ଛୁଆଟେ ବାହାରିଲା। ତାପରେ ଚିକୁ ଯାଇ ଦେଖେ ତ ବାରିପଟେ ଗୋଟେ କଦଳୀ ଗଛ ହେଇଛି। ଚିଲ ବାବା ଠିକ୍ କହିଥିଲେ। ହେ ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ସେ ଗଛରୁ କଦଳୀ ନେଇ ବିକ୍ରି କଲା। ଚିକୁ ମିକୁ ଛୁଆକୁ ପାଇ ବହୁତ ଖୁସିରେ ରହିଲେ। ଏପଟେ ତାଙ୍କର ଧନ ମିଳିଗଲା ଆଉ ଛୁଆ ବି ମିଳିଗଲା।